ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଚାକିରି ଏବଂ ଶିକ୍ଷା କ୍ଷେତ୍ରରେ ଜାତିଭିତ୍ତିକ ସଂରକ୍ଷଣ ଉଚ୍ଛେଦ ଦାବିରେ ଆଜି ଭାରତ ବନ୍ଦ ଡାକରା। କିଛି ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟର ସବୁ ରାଜ୍ୟ ସରକାରମାନଙ୍କୁ ସତର୍କ କରାଇଦେଇଛନ୍ତି। ବନ୍ଦ ବେଳେ କୌଣସି ହିଂସାକାଣ୍ଡ ହେଲେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପି ଦାୟୀ ରହିବେ। ଏନେଇ ଆଗୁଆ ପଦକ୍ଷେପ ନେବାକୁ ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଗତ ଏପ୍ରିଲ 2ରେ ଭାରତ ବନ୍ଦ ବେଳେ ଦେଶର ବିଭିନ୍ନ ରାଜ୍ୟରେ ହିଂସାକାଣ୍ଡ ଦେଖାଦେଇଥିଲା, ଯେଉଁମାନେ 12ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ଏହାକୁ ଦେଖି କେନ୍ଦ୍ର ସରକାର ଆଗୁଆ ସତର୍କତା ଜାରି କରିଥିବା କୁହାଯାଇଛି। ଚାକିରି ଏବଂ ଶିକ୍ଷା କ୍ଷେତ୍ରରେ ଜାତିଭିତ୍ତିକ ସଂରକ୍ଷଣ ଉଚ୍ଛେଦ ଦାବିରେ ଭାରତ ବନ୍ଦ ଡାକରା। ଆଜି ସକାଳୁ ବଲାଙ୍ଗୀରରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବ୍ରାହ୍ମଣ ସମାଜ, ୟୁନିଟ୍ ଫର ଇକ୍ୱାଲିଟି ଆଦି ବିଭିନ୍ନ ସଂଗଠନ ପକ୍ଷରୁ ବନ୍ଦ ପାଳନ କରାଯାଇଛି। ଆଜି ସକାଳୁ ବଲାଙ୍ଗୀରରେ ଦୋକାନ ବଜାର ବନ୍ଦ ରହିଛି। ଟାୟାର ଜାଳି ରାସ୍ତା ଅବରୋଧ ଯୋଗୁଁ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ସେପରି ବିଭିନ୍ନ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ତେବେ କୌଣସି ପ୍ରକାର ହିଂସାକୁ ଏଡ଼ାଇବା ପାଇଁ ସହରରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ନବରଙ୍ଗପୁର ଉମରକୋଟରେ ବି ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଆଜି ସକାଳୁ ଦୋକାନ ବଜାର ସାଙ୍ଗକୁ ଗାଡ଼ି ଚଳାଚଳ ବନ୍ଦ ରହିଛି। ଜାତିଭିତ୍ତିକ ସଂରକ୍ଷଣକୁ ବିରୋଧ କରି ଏହି ବନ୍ଦ ପାଳନ କରାଯାଇଛି। ପୁଣି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ରାୟଗଡ଼ା ମୁନିଗୁଡ଼ା ଥାନା ସକଟା ଗାଁରେ ନିକଟରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ବିସ୍ଫୋରଣରେ ଡିଭିଏଫ୍ ଯବାନ ସଞ୍ଜୟ ମାଝୀ ଶହୀଦ। ନିୟମଗିରି ଅଞ୍ଚଳରେ କମ୍ବିଂ ଅପରେସନ ବେଳେ ବିସ୍ଫୋରଣ ହୋଇଥିବା ରାୟଗଡ଼ା ଏସ୍ପି ରାହୁଲ PR ସୂଚନା ଦେଇଛନ୍ତି। ଆଜି ଛତିଶଗଡ଼ ବିଜାପୁରରେ ବି ହୋଇଥିଲା ମାଓ ହାମଲା। ଡିଆର୍ଜି ଯବାନମାନେ ଯାଉଥିବା ଏକ ବସ୍ ଉପରେ ମାଓବାଦୀଙ୍କ ଆକ୍ରମଣରେ 2 ଜଣ ଯବାନ ଶହୀଦ ହୋଇଥିବା ବେଳେ 6 ଜଣ ଆହତ ହୋଇଥିଲେ।
ନିୟମଗିରି ଏରିଆରେ ଗୋଟେ ଆଣ୍ଟି ମାଓଇଷ୍ଟ ଅପରେସନ୍ ଚାଲୁଥିଲା। ତ ସାକଟା ଭିଲେଜ ପାଖରେ, ନିୟମଗିରି ଏରିଆରେ ସାକଟା ଭିଲେଜ ପାଖରେ ଗୋଟେ ଲ୍ୟାଣ୍ଡ ମାଇନ୍ ବ୍ଲାଷ୍ଟ, ଗୋଟେ IED ବ୍ଲାଷ୍ଟରେ ଗୋଟେ ଯବାନ ଇଞ୍ଜୁର୍ଡ ହେଲା ଆଉ କିଛି ସମୟ ପରେ ତାକୁ ଟ୍ରାନ୍ସପୋର୍ଟେସନ ସମୟରେ ସେ ଶହୀଦ ହେଇଗଲେ। ତାର ନାଁ ଅଛି ସଞ୍ଜୟ ମାଝୀ। ତାର ରାୟଗଡ଼ା ଆମ୍ବାଦୋଲା ପୋଲିସ ଥାନା ଏରିଆରେ ଘର ଅଛି। ବାକି ସବୁ ବିଷୟ ଇନଭେଷ୍ଟିଗେସନ ଆଉ ଏନକ୍ୱାରି ସମୟରେ ଜଣାପଡ଼ିବ।
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର ସରଗୁଲ ଗାଁର କ୍ରସର ପଛପଟୁ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଛି। ଏହି ବିସ୍ଫୋରକକୁ ମାଟି ତଳୁ ପୋଲିସ ଅତି ସତର୍କତାର ସହ ଖୋଳି ବାହାର କରିଛି। ଗତ ମାର୍ଚ୍ଚ 2 ତାରିଖ ଦିନ ବେଲପଡ଼ା ବିସ୍ଫୋରକ ବ୍ୟବସାୟୀଙ୍କ ଗୋଦାମରୁ ଲୁଟ୍ ହୋଇଥିଲା। ଗୋଦାମରୁ ବିସ୍ଫୋରକ ଲୁଟ୍ ହେବାର କାହାର ଲିଙ୍କ ରହିଛି ସେ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଘଟଣାରେ କଣ୍ଟାବାଞ୍ଝି, ବେଲପଡ଼ା ଓ ମୁରିବାହାଲ ପୋଲିସ ମିଳିତ ତଦନ୍ତ ଜାରି ରଖିଛନ୍ତି। ଘଟଣାରେ 6 ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ମହାନଦୀ ପାଇଁ ମହାସମ୍ମିଳନୀ। ଆସନ୍ତା 15ରେ ରାଜଧାନୀ ଭୁବନେଶ୍ୱରରେ ମହାସମ୍ମିଳନୀ କରିବ ବିଜେଡି। ଏକାଠି ହେବେ ମହାନଦୀ କୂଳିଆ ଅଞ୍ଚଳର 15 ଜିଲ୍ଲାର ନେତା ଓ କର୍ମୀ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଟ୍ରିବ୍ୟୁନାଲର ବିଧିବଦ୍ଧ ଭାବେ ଆରମ୍ଭ ହୋଇନାହିଁ। ଟ୍ରିବ୍ୟୁନାଲ କେଉଁ ସମୟରେ ବିଚାର କରିବେ ତାହା ମଧ୍ୟ ଜଣାଇ ନଥିବା ଅଭିଯୋଗ କରିଛି ବିଜେଡି। ଏସବୁ ପ୍ରତିବାଦରେ ସମ୍ମିଳନୀ କରିବ ବିଜୁ ଜନତା ଦଳ। ଗତବର୍ଷ ତୁଳନାରେ ମହାନଦୀର ଅଣମୌସୁମୀ ଜଳସ୍ରୋତ 40% କମିଛି। କଲମା ବ୍ୟାରେଜରେ ସବୁ ଫାଟକ ବନ୍ଦ ଥିବାରୁ ମହାନଦୀରେ ଜଳସ୍ତର ମଧ୍ୟ କମିଥିବା ବିଜେଡି କହିଛି।
ଆମର ଯେଉଁ ରେଫରିଂ ପ୍ରୋସେସରେ ଅଛି ଯେ ଏଇଟା be immediately communicated to the Chief Secretary of the state. ଏଯାଏଁ କୌଣସି କମ୍ୟୁନିକେସନ ନାହିଁ ଏବଂ ଆମେ ଯେ ସେଥିରୁ ଜଣାଯାଉଛି ଯେ ବୋଧେ ସେମାନେ ଯେଉଁ କଥାକୁ ଏଠି ଉଲ୍ଲେଖ କରିଛନ୍ତି ସେଇଦିନ ତାର ସମ୍ପୂର୍ଣ୍ଣ ଭାବରେ ଦେଇନାହାନ୍ତି କି ଅବସ୍ଥାପିତ କରିନାହାନ୍ତି କି ଦେଇନାହାନ୍ତି।
ମାଇନି ନଦୀ ଉପରେ ଯେଉଁ ସେମାନେ ପ୍ରକ୍ରିୟା ଆରମ୍ଭ କଲେଣି, ସେ ସମ୍ପର୍କରେ ମଧ୍ୟ କେନ୍ଦ୍ର ସରକାର ଦୋମୁହାଁ ନୀତି ଗ୍ରହଣ କରିବା ଆରମ୍ଭ କରିସାରିଲେଣି। ପାର୍ଲାମେଣ୍ଟରେ ଆମେ ଯେଉଁ କ୍ୱେଶ୍ଚନ୍ ପଚାରିଥିଲୁ, ସେଟା ମଧ୍ୟ ଇଭେସିଭ୍ ରିପ୍ଲାଏ ଦେଇଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ।
ଯିବା, ବଙ୍ଗଳା ତ ଯିବା ନାହିଁ।
ତେଣୁ ରାଜ୍ୟ ସରକାର ଆମେ ଅନୁଧ୍ୟାନ କରୁଛନ୍ତି। ରାଜ୍ୟ ସରକାର ଯଦି ଆବଶ୍ୟକ ପଡ଼ିବ, ଯେଉଁ ଫୋରମକୁ ଯିବାର କଥା, ନିଶ୍ଚୟ ରାଜ୍ୟ ସରକାର ଯିବେ ଏବଂ।
ସରକାର ଲୋକଙ୍କୁ ପିଇବା ପାଣି ପାଇପ୍ ଯୋଗେ ଯୋଗେଇ ପାରିଲାନି, ଟ୍ୟୁବୱେଲ୍ ରିପେୟାରିଂ କରିବା ପାଇଁ ଲୋକ ପାଖରେ ନାହାନ୍ତି, ଡହଳ ବିକଳ ଲୋକ ହେଉଛନ୍ତି। ଏଇଭଳି ସ୍ଥିତିରେ ମହାନଦୀର ପାଣି ସଙ୍କଟର କଥା କହି ଲୋକଙ୍କୁ ଆତଙ୍କିତ କରି ରାଜ୍ୟବାସୀଙ୍କୁ ସେଥିରୁ ରାଜନୈତିକ ଫାଇଦା ନେବାର ଯେଉଁ ଅପଚେଷ୍ଟା କରୁଛନ୍ତି, ତାକୁ ଆଗାମୀ ଦିନରେ ରାଜ୍ୟବାସୀ ନିଶ୍ଚିତ ଜବାବ ଦେବେ।
ରାୟଗଡ଼ା ଷ୍ଟେସନ ନିକଟ ବାରିଝୋଲ ଲେବଲ କ୍ରସିଂ ନିକଟରେ ଦୁର୍ଘଟଣା। ଲାଇନଚ୍ୟୁତ ହୋଇଛି ମାଲ ବୋଝେଇ ଟ୍ରେନ୍ର ଇଞ୍ଜିନ୍। ଦୁର୍ଘଟଣାରେ କୌଣସି କ୍ଷୟକ୍ଷତି ହୋଇନାହିଁ। ଦାମନଯୋଡ଼ି ନାଲକୋରୁ ଆଲୁମିନିୟମ ପାଉଡର ନେଇ ଟ୍ରେନ୍ଟି ବିଶାଖାପାଟଣାକୁ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ପରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ରେଳ ବିଭାଗ ଅଧିକାରୀ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ଗାଡ଼ିଟା ଆମର ଅପ୍ ଟ୍ରେନ୍ରୁ ଡାଉନ୍ ଲାଇନ୍ କି ପାସ୍ ହେଉଥିଲା, ତେଣୁ ଡିରେଲମେଣ୍ଟ ହେବା ଦ୍ୱାରା ବୋଥ୍ ଅପ୍ ଲାଇନ୍ ଆଉ ଡାଉନ୍ ଲାଇନ୍ ଦୁଇଟାଙ୍କ ବ୍ଲକ୍ ହେଇଗଲା।
ସେ ବ୍ଲକ୍ ପିରିୟଡ଼ଟା ଆମର 5ଟାଠୁ ଆରମ୍ଭ କରିକିରି 6:30, ଦେଢ଼ ଘଣ୍ଟାରୁ 7ଟା, ମାନେ 2 ଘଣ୍ଟା ପର୍ଯ୍ୟନ୍ତ ବ୍ଲକ୍ ରହିଲା। ଏବେ ଅଲରେଡ଼ି 7ଟା ବେଳଠୁ ଗାଡ଼ି ଚାଲିବା ଆରମ୍ଭ ହୋଇଯାଇଛି।
ଶ୍ରୀମନ୍ଦିରରେ ହଜିବାକୁ ବସିଥିବା ବିଭିନ୍ନ ପରମ୍ପରାର ପୁନରୁଦ୍ଧାର ଦାବି। ଆବାହନମାନ କାଳରୁ ଶ୍ରୀମନ୍ଦିରର ମାଜଣା ମଣ୍ଡପରେ କରାଯାଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ପୁଣି ଥରେ ଆରମ୍ଭ କରିବାକୁ ଦାବି କରିଛନ୍ତି ବରିଷ୍ଠ ସେବାୟତ। ଶ୍ରୀମନ୍ଦିର ପ୍ରଶାସନର ଆନ୍ତରିକତା ଅଭାବରୁ ଧୀରେ ଧୀରେ ଅନେକ ପରମ୍ପରା ବନ୍ଦ ହୋଇଯାଉଥିବା ଅଭିଯୋଗ ହୋଇଛି। ଏହାର ପୁନରୁଦ୍ଧାର କରିବାକୁ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଦାବି କରିଛନ୍ତି ବରିଷ୍ଠ ସେବାୟତ ଓ ଜଗନ୍ନାଥ ଗବେଷକ। ମାଜଣା ମଣ୍ଡପରେ ସନ୍ଧ୍ୟା ଆଳତି ଠାରୁ ଚନ୍ଦନ ଲାଗି ନୀତି ପର୍ଯ୍ୟନ୍ତ ଜଗନ୍ନାଥ ସଂସ୍କୃତିର ପ୍ରଚାର ସ୍ୱରୂପ ଛନ୍ଦ, ଚମ୍ପୁ ଏବଂ ଗୀତ ଗୋବିନ୍ଦ ଆବୃତ କରାଯାଉଥିଲା। ଏଥିସହ ଦେବଦାସୀମାନେ ନୃତ୍ୟ ପରିବେଷଣ କରୁଥିଲେ। ନୀତି ଅନୁଯାୟୀ ପ୍ରତି ଗୁରୁବାର ଭୂଦେବୀ ଓ ଶ୍ରୀଦେବୀଙ୍କ ସହ ମଦନମୋହନଙ୍କୁ ମାଜଣା ମଣ୍ଡପରେ ସ୍ନାନ କରାଯାଉଥିଲା। ମାତ୍ର ଏହା ଏବେ ହଜିଯିବାକୁ ବସିଲାଣି। ତେଣୁ ଶ୍ରୀମନ୍ଦିର ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବାକୁ ଦାବି ହୋଇଛି।
ଦିନକୁ ଦିନ ସେ ମାଜଣା କାହିଁକି ବନ୍ଦ ହେଉଛି ମୁଁ ଜାଣିପାରୁନି। ହୟତ ଯିଏ ପ୍ରଶାସନ ଅଛନ୍ତି ମନ୍ଦିରର, ତାଙ୍କର ସ୍ପୃହା ନାହିଁ, ତାଙ୍କର ଇଚ୍ଛା ନାହିଁ, ସବୁଆଡ଼େ ଖାଲି ତଦାରଖ। ଏଇ ଯେଉଁ ପ୍ରଶାସନ, ଏଇ ଯେଉଁ ପ୍ରଶାସନ ଅଛନ୍ତି, ଦବା ଲୋକ ନିଅନ୍ତି, ତାଙ୍କୁ ଜଣାପଡ଼େ ଯେମିତି ଯାହା ଦେଉଛନ୍ତି ତାଙ୍କ ଅଣ୍ଟିରୁ ଦେଉଛନ୍ତି, ଜଗନ୍ନାଥଙ୍କ ସମ୍ପତ୍ତି ନୁହଁ, ତାଙ୍କ ଅଣ୍ଟି ସମ୍ପତ୍ତି।
ଆନ୍ତରିକତା ନିଷ୍ଠା ନ ରହିବା ଫଳରେ ଏଇସବୁ ଦ୍ୱନ୍ଦ୍ୱ ବିବାଦ ବାହାରକୁ ଆସୁଛି। ଯେଉଁ ଦ୍ୱନ୍ଦ୍ୱ ବିବାଦ ଗୁଡ଼ାକ ଏତେ ଖରାପ ପ୍ରଘଟ କରୁଛି, ଯାହାକି ସମାଜରେ ଲୋକମାନଙ୍କର ପ୍ରଶାସକ ପ୍ରତି ହେଉ ବା ଶ୍ରୀମନ୍ଦିର ପରିଚାଳନା କମିଟି ପ୍ରତି ହେଉ, ତାପରେ ବିଶ୍ୱାସ ଭାଜନ ହେଉନି। ଯାହା କରିବା କଥା ଠିକ ଭାବରେ କରନ୍ତୁ, ଭକ୍ତଙ୍କୁ ଠକନ୍ତୁ ନାହିଁ।
ଆଉ ଭଜନ ଏବଂ ଜଣାଣ ଏଭଳି ଗୋଟେ ଜିନିଷ, ମହାପ୍ରଭୁଙ୍କର ନିକଟତର ହେବା ପାଇଁ ଭଜନ ହେଲା ଗୋଟେ ମାଧ୍ୟମ। ତେଣୁକରି ସେ ଜିନିଷଟି ଯେତେବେଳେ ଆସ୍ତେ ଆସ୍ତେ ବନ୍ଦ ହେବାକୁ ବସିଲାଣି ଏବଂ ମନ୍ଦିର ପ୍ରଶାସନ ସେଥିପ୍ରତି ବି ଧ୍ୟାନ ଦେଉନାହାନ୍ତି, ତେଣୁକରି ଏଇଟା ଅତି ଦୁଃଖର ବିଷୟ। ତେଣୁକରି କେମିତି ଚାଲୁ ରହୁ, ସେଥିପାଇଁ ଯାହା ଅଳ୍ପ ଆର୍ଥିକ ବ୍ୟବସ୍ଥା ବି କରାଯାଉ ମନ୍ଦିର ତରଫରୁ।
ନାଳରେ ଗାଧୋଇବାକୁ ଯାଇ ଆଶ୍ରମ ବିଦ୍ୟାଳୟର ଛାତ୍ରଙ୍କ ମୃତ୍ୟୁ। ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବ୍ଲକର ଡେଙ୍ଗାଗୁଡ଼ା ଆଶ୍ରମ ବିଦ୍ୟାଳୟରେ ଛାତ୍ର ସୁବାସ ଜାନି 3 ଜଣ ସାଙ୍ଗଙ୍କ ସହ ନାଳକୁ ଗାଧୋଇବାକୁ ଯାଇଥିଲେ। ହେଲେ ମାଟି ଅତଡ଼ା ଖସିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତକ ବନ୍ଧଗୁଡ଼ାର ରାଶି ଜାନିଙ୍କ ପୁଅ। ତେବେ ଆଶ୍ରମ ସ୍କୁଲ ଛାତ୍ରଙ୍କୁ ବାହାରେ ଗାଧୋଇବାକୁ ଯିବାକୁ କିଏ ଅନୁମତି ଦେଲା ବୋଲି ପ୍ରଶ୍ନ କରି ବିଦ୍ୟାଳୟ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ସେବେଳେ ପ୍ରଧାନ ଶିକ୍ଷକ ସେହି ସମୟରେ ବିଦ୍ୟାଳୟର କିଛି କାମ ପାଇଁ ତେନ୍ତୁଳିଖୁଣ୍ଟି ଯାଇଥିଲେ ବୋଲି ସଫେଇ ଦେଇଛନ୍ତି। ପୋଲିସ ଘଟଣାର ତଦନ୍ତ କରିଛି।
କରୁଥିଲା, ତାକୁ ହଠାତ୍ ମୁଣ୍ଡ ବୁଲାଇକିନା ପାଣି ଭିତରେ ପଡ଼ିଗଲା।
ପଡ଼ିଗଲା। କୋଉ ଭିତରେ ପଶିଗଲା ଯାଇକିନା?
ପାଣି ଭିତରେ।
ସୁଡ଼ଙ୍ଗ ଅଛି ନା କ'ଣ?
ହଇ।
ହଁ।
4 ଜଣ ପିଲା ସେତିକି ଭିତରେ ସେ ସୁଭାଷ ଜାନିକୁ ଫସିଯାଇଛି ସେ ମାଟି ଅତଡ଼ା, ତାପରେ ଚେପେଇକିରି ପଡ଼ିଛି। ପିଲାମାନେ ସାଙ୍ଗେ ସାଙ୍ଗେ ଆମର ରାମ ଭଦ୍ରାକୁ ଡାକି ନେଇକିରି ଉଠେଇଛନ୍ତି ଇଏକୁ। ଆଉ ସେତେବେଳକୁ ତାର ବର୍ତ୍ତମାନ ମୁଁ DW ଜଣେଇଛି ଆଉ W ଜଣେଇଛି ଆମର ଅଥରିଟିଙ୍କୁ।
ବର୍ତ୍ତମାନ ଆପଣ କାହାକୁ ଜଣାଇଛନ୍ତି?
କୁଟିଆ ଓଡ଼ିଶାରେ ଥିଲା, ଅଛି ଓ ରହିବ। କୁଟିଆ ଗ୍ରାମପୁଞ୍ଜ ବୁଲି ଦେଖିବା ପରେ ସ୍ଥାନୀୟ ବାସିନ୍ଦାଙ୍କୁ ଏହି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୁନାବେଡ଼ା ହେଲିପ୍ୟାଡରୁ ଓହ୍ଲାଇ ସିଧାସଳଖ କୁଟିଆରେ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ। ଗାଁର ବୁଲି ସ୍ଥିତି ପରଖିବା ସହ ଲୋକଙ୍କ ସହ ଆଲୋଚନା କରିଥିଲେ। ସେଠାରେ ଆୟୋଜିତ ସଭାରେ କେନ୍ଦ୍ରମନ୍ତ୍ରୀଙ୍କ ଆଗରେ ସମସ୍ୟା କହିଥିଲେ କୁଟିଆବାସୀ। ଧର୍ମେନ୍ଦ୍ର କହିଛନ୍ତି, କୁଟିଆର ବିକାଶ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦାୟିତ୍ୱ।
ବିବାଦର ଦିନ ନୁହେଁ, ଓଡ଼ିଶା ଏକ ହେଇକି ରହୁ, କାରଣ ଆମକୁ ଅନ୍ୟ ସମସ୍ତେ ବି ଦେଖୁଛନ୍ତି। ଆମର ଭିତରେ ବିଭେଦର ସୁଯୋଗ କେହି ନ ନେଉ। ମୁଁ କହିଲା କିଛି କମ୍ ବେଶୀ ଥାଇପାରେ, ତାକୁ ଆମେ ବସିକି ପରେ ଏଠିକାର ଲୋକମାନଙ୍କର ଅପେକ୍ଷା ଆକାଂକ୍ଷାକୁ ପୁରା କରିବାର ଯାହାର ଯାହା ଦାୟିତ୍ୱ ଅଛି, ଆପଣମାନଙ୍କର ବି ବଡ଼ ଦାୟିତ୍ୱ ଅଛି, ୟାକୁ ଲୋକଲୋଚନକୁ ଆଣିବା ପାଇଁ ଆମେ ସମସ୍ତେ କରିନେବା। କିନ୍ତୁ ଆଜି ଦିନରେ ଓଡ଼ିଶା ଏକ ଅଛି, ଇଏ ମେସେଜ ଦେବାର ଆବଶ୍ୟକତା ଅଛି।
ଯେ କି ଆଗରୁ ଏତେ ଦୀର୍ଘ ଦିନ ପର୍ଯ୍ୟନ୍ତ ବିତିଗଲା, ସମସ୍ତେ କୋଟିଆକୁ ଅଣଦେଖା କରୁଥିଲେ। ତେଣୁ ଆଜି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସାର୍ ଆସିଛନ୍ତି। ତେବେ କୋଟିଆର ଉନ୍ନତି କିଛିଟା ଆଉ ଆଗକୁ ଭଲ ଉନ୍ନତି ଘଟିବ ବୋଲି ଆମେ ଆଶା ରଖୁଛୁ ସମସ୍ତେ।
ଯଦି ବିଜୟନଗର ଜିଲ୍ଲାପାଳ ଆସିକରି ତଳ ଗଞ୍ଜେଇ ପଦରେ କମ୍ବଳ ଇତ୍ୟାଦି ବାଣ୍ଟି ନଥାନ୍ତେ, ଆମେ ଓଡ଼ିଆମାନେ ଏବଂ ଓଡ଼ିଶା ସରକାର ଏବେ ବି ଶୋଇଥାନ୍ତେ। ତାଙ୍କୁ ଧନ୍ୟବାଦ ଦେବି, ସିଏ ଆସି ଏତିକି କଲେ ବୋଲି ଆମ ନିଦ ଭାଙ୍ଗିଲା, ଆମେ ଉଠିଲୁ।
କୁନ୍ଦୁଲି ମାମଲାରେ ସିବିଆଇ ତଦନ୍ତ ହେବା ଜରୁରୀ। ପୀଡ଼ିତାଙ୍କ ମୃତ୍ୟୁ ପାଇଁ ରାଜ୍ୟ ସରକାର ଦାୟୀ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତକାଲି କୁନ୍ଦୁଲି ପୀଡ଼ିତାଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। ପୋଲିସର ଅପାରଗତା ଯୋଗୁଁ ପୀଡ଼ିତାଙ୍କୁ ନ୍ୟାୟ ମିଳିଲା ନାହିଁ, ସେଥିପାଇଁ ସିବିଆଇ ତଦନ୍ତ କରିବା ଦରକାର ବୋଲି କହିଛନ୍ତି ଧର୍ମେନ୍ଦ୍ର। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ତୁଚ୍ଛା ରାଜନୀତି କହିଛି କଂଗ୍ରେସ। ଜବାବରେ ବିଜେଡି କହିଛି କ୍ରାଇମବ୍ରାଞ୍ଚ ତଦନ୍ତ ସହ ବିଚାର ବିଭାଗୀୟ ତଦନ୍ତ ଚାଲିଛି, ଏଭଳି ସ୍ଥିତିରେ ରାଜନୀତି କରିବା ଠିକ୍ ନୁହେଁ।
ଓଡ଼ିଶା ସରକାର ବୁଝି ନାହାନ୍ତି ବୋଲେ ସିବିଆଇ ତଦନ୍ତ ଚାଲୁ। ମୋ ଟୋକି ମଲା ପରେ ହେଲେ ମୋ ଟୋକିକେ ନ୍ୟାୟ ମିଲୁ ବୋଲି ସବୁ ଲୋକ କହିଲୁନି ଆମେ ସିବିଆଇ ତଦନ୍ତ।
ମନ୍ତ୍ରୀ କିସ କହିଲେ ସିବିଆଇ କଥା?
ମନ୍ତ୍ରୀ ମିଶା ସିବିଆଇ ତଦନ୍ତ ଚାଲୁ।
କେନ୍ଦ୍ରୀୟ ଫୋର୍ସ ହଉ, ମହାକେନ୍ଦ୍ରୀୟ ଫୋର୍ସ ହଉ, କାହାର ଅଧିକାର ନାହିଁ ଓଡ଼ିଶାର ଗରିବ ଝିଅ ଦେହରେ ହାତ ଲଗେଇବାର। ଓଡ଼ିଶାର ଦଳିତ ପରିବାରର, ଆଦିବାସୀ ପରିବାରର ଝିଅ, ଗରିବ ଘରର ଝିଅ, ତାର ଜୀବନର, ତାର ଇଜ୍ଜତର କୌଣସି ମହତ୍ଵ ନାହିଁ। ଯେଉଁ ଅହଙ୍କାରୀ ବନ୍ଧୁମାନେ ଭାବୁଛନ୍ତି ଯେ ଆମେ ଲୁଚେଇକି କରିଦେଇ ବଞ୍ଚିଯିବୁ, ତାଙ୍କୁ ଏ ସୁଯୋଗ ମିଳିବନି।
ଝିଅ ପୀଡ଼ିତା ମଲା, ସରକାର ତାକୁ ନ୍ୟାୟ ଦେଲେନି। ପୋଲିସ ଘଟଣାକୁ ଦଫା ରଫା କରିଦେଲା ଓଡ଼ିଶା ସରକାରଙ୍କ ପୋଲିସ। ପୀଡ଼ିତା ଅଭିଯୋଗ କରିଥିଲା କେନ୍ଦ୍ରୀୟ ପୋଲିସ ବାହିନୀ ବିରୁଦ୍ଧରେ। କ'ଣ କରିଛନ୍ତି କେନ୍ଦ୍ର ସରକାର? ଆଜି ମରିବା ପରେ ଯାଇଛନ୍ତି ଲୁହ ଗଡ଼େଇବା ପାଇଁ। ଆଖିରୁ ଲୁହ ଶୁଖିନି। ଇଏ ତୁଛା ରାଜନୀତି ଛଡ଼ା ଆଉ କ'ଣ ହେଇପାରେ?
କୁନ୍ଦୁଲି ପୀଡ଼ିତାଙ୍କ ସମ୍ପର୍କରେ କ୍ରାଇମବ୍ରାଞ୍ଚ ଇନକ୍ୱାରି ତ ଜାରି ରଖିଛି, ଆପଣଙ୍କର ଜୁଡ଼ିସିଆଲ ଇନକ୍ୱାରି କଥା ମଧ୍ୟ ସେ କଥା ଅଛି। ତେଣୁ it is a dead case just now. ବାକି ତ ପ୍ରକୃତ ତଥ୍ୟ କ'ଣ ତାକୁ ଯାହା କରିବା କଥା, ଯିଏ ଯେଉଁମାନେ ଇନକ୍ୱାରି ପଦ୍ଧତି ଅଛି ସେ ପଦ୍ଧତି ଭିତରେ ଯେତେବେଳେ ବାହାରିବ ତାହା ହିଁ ପଦାକୁ ଆସିବ।